ସରକାର ନିଜର ନିଦ୍ରା ଭାଙ୍ଗନ୍ତୁ। ଦେଶରେ କରୋନା ସ୍ଥିତି ସମ୍ପର୍କରେ ସୋନିଆ ଗାନ୍ଧୀଙ୍କ ଆହ୍ୱାନ। ତେବେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ଜାଣିପାରିବେ। ତାହା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ନୂତନ ଖବର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ସାରା ଦେଶରେ କରୋନା ସଂକ୍ରମଣ ମାମଲା ଅତି ଚିନ୍ତାଜନକ ବେଗରେ ବଢ଼ି ଚାଲୁଥିବାରୁ ଉଦ୍ବେଗ ପ୍ରକାଶ କରିଛନ୍ତି କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ। 5 ମିନିଟର ଏକ ଭିଡ଼ିଓ ବାର୍ତ୍ତା ଜାରି କରି ସେ କହିଛନ୍ତି ଯେ ସରକାର ନିଜର ନିଦ୍ରା ଭାଙ୍ଗନ୍ତୁ। କୋଭିଡ ମହାମାରୀ ମୁକାବିଲା ପାଇଁ ଏକ ଜାତୀୟ ରଣକୌଶଳ ପ୍ରସ୍ତୁତ କରିବାକୁ ସେ ଆହ୍ୱାନ ଜଣାଇଛନ୍ତି। ସେ କହିଛନ୍ତି ଯେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରମାନେ ନିଜର ନିଦ୍ରା ଭାଙ୍ଗିବା ସହ ନିଜର ଦାୟିତ୍ୱକୁ ନିର୍ବାହ କରନ୍ତୁ। ଶ୍ରମିକମାନଙ୍କ ପଳାୟନକୁ ରୋକାଯାଉ ଓ ସେମାନଙ୍କ ବ୍ୟାଙ୍କ ଖାତାକୁ 6000 ଟଙ୍କା ଲେଖାଏଁ ପଠାଯାଉ।
प्यारे भाइयों बहनों, नमस्कार। कोरोना महामारी के चुनौतीपूर्ण समय में आप और आपके परिवार की सुरक्षा और अच्छे स्वास्थ्य की कामना करती हूँ। वो लाखों परिवार जिन्होंने अपने प्रियजनों को खोया है, उनके प्रति भी दिल से अपनी संवेदना व्यक्त करती हूँ। हमारा देश इस समय कोरोना की जानलेवा मुसीबत का सामना कर रहा है।
ତେବେ 74 ବର୍ଷିୟା କଂଗ୍ରେସ ନେତ୍ରୀଙ୍କ ଭିଡ଼ିଓ ବାର୍ତ୍ତା ଠିକ୍ ଏପରି ଦିନ ଆସିଛି, ଯେଉଁଦିନ ଭାରତରେ ଦୈନିକ ସଂକ୍ରମଣ ସଂଖ୍ୟା 4 ଲକ୍ଷ ଟପିଯାଇଛି। ଏହା ସହିତ ଦେଶରେ ତୃତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇଛି। ଏହି ପର୍ଯ୍ୟାୟରେ 18ରୁ 44 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନଙ୍କୁ ଟିକା ଦିଆଯାଉଛି। ଟିକା ଅଭାବ ଯୋଗୁଁ ଅନେକ ରାଜ୍ୟରେ ତୃତୀୟ ପର୍ଯ୍ୟାୟର ଟିକାକରଣ ଆରମ୍ଭ ହୋଇପାରିନାହିଁ। ଏହା ସହିତ ଦେଶରେ ତରଳ ଅମ୍ଳଜାନ ସଙ୍କଟ ଯୋଗୁଁ ଲୋକମାନେ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତେବେ ଏହା ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ଆଗକୁ ଏମିତି ଖବର ପାଇବାକୁ ହେଲେ ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ଖବର ସର୍ବେ ପ୍ରଥମେ ପାଇପାରିବେ।